ଜୟ ଜଗନ୍ନାଥ। ଏବେ ଆମେ ବାହାରିଲୁ ମାର୍କେଟ ମୋ ବୋଉ ସାଙ୍ଗରେ, ଆଉ ମୋ ମାମୁଁ ଅଛନ୍ତି ସେଠି। ଆମେ ଟୋଟାଲି 6 ଜଣ ଅଛନ୍ତି। ମାମା ଠାକୁର ଅଟୋବାଲା। ଏବେ ଆମେ ବାହାରିବୁ, ତାଙ୍କର ଅଟୋ ଆସିଲେ ମାମା ଠାକୁରଙ୍କ। ଆମେ ଏବେ ସବୁ ମାର୍କେଟ ବାହାରିବୁ। ଇଏ ମୋ ମାମୁଁ। ଆଉ ଆପଣମାନେ ତ ଦେଖିଥିବେ, ଆଙ୍କ ଭିଡ଼ିଓ ପୋଷ୍ଟ ହେଇଥିଲା, ଦେଖିଥିବେ। ଇଏ ତ ମୋ ମାଇଁ। ଆଉ ମୁଁ ଆପଣଙ୍କୁ କ'ଣ କହିବି, ଆପଣମାନେ ଜାଣିଥିବେ। ବାହାରି ସାରିଲୁ, ଏବେ ଆମେ ଚାଲିଲୁ। ଆମର 6ଟା ଗ୍ରୁପ୍, 6 ଜଣ ଟୋଟାଲି ଅଛନ୍ତି ଏଇଠି। ମୋ ମାମୁଁ, ମାଇଁ ଆଉ ଆମେ ବାପା, ଭାଇ, ବୋଉ, ମୁଁ। ଆମେ ଏବେ ଚାଲିଲୁ। ଆଉ ମୋ ପଛରେ ମୋ ମାମୁଁ ମାଇଁ ଆସୁଛନ୍ତି 2 ଜଣ, ଆପଣମାନେ ଦେଖିପାରୁଥିବେ। ଏବେ ବାହାରିଲୁ ଆମେ ମାର୍କେଟ। ଆଉ ଆଗକୁ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ମୁଁ ଦେଖେଇବି ମାର୍କେଟରେ କେମିତି କ'ଣ ହେଉଛି। ମୁଁ ସବୁ ଆଗକୁ ଦେଖେଇବି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ।
ହେଲେ ଆମେ ମାର୍କେଟରେ ପହଞ୍ଚିଗଲୁ। ଆପଣମାନେ ଦେଖିଥିବେ ତ, ଏଇଟା ହେଲା ତାମିଲନାଡ଼ୁ ମାର୍କେଟ। ଆଉ ଆମ ମାର୍କେଟ ଯାଠୁ ତାମିଲନାଡ଼ୁ ମାର୍କେଟ ବହୁତ ଫରକ ଅଛି। ଆଉ କେମିତି ଲାଗିଲା ମାର୍କେଟଟା, ଆପଣମାନେ କମେଣ୍ଟ ମଧ୍ୟରେ ଜଣାଇବେ। ଭିତରୁ ବାହାରି ସାରିଲୁ। ମାର୍କେଟ ଭିତରୁ ବାହାରି ଆମେ ଆମ୍ବ କିଣା ଚାଲିଛି। ଆପଣ ଦେଖିଥିବେ, ମୋ ବାପା ହେଲା ଆମ୍ବ କିଣୁଛନ୍ତି। ମୋତେ ଗୋଟେ ଆମ୍ବ ଦେଲା କି ଖଟା ଅଛି, ମିଠା ଅଛି, ତୁ ଚାଖ ବୋଲି। ମୁଁ ଏଇଟା ଚାଖୁଛି। ଡ୍ରାଇଭର ଯାଇଥିଲେ ପ୍ୟାଣ୍ଟ କିଣିବା ପାଇଁ। ପ୍ୟାଣ୍ଟ ପକେଟ୍ ଛୋଟ ବୋଲି ଆମ ଅଟୋ ଡ୍ରାଇଭର କହିଲେ ଆମେ ପ୍ୟାଣ୍ଟ ନେବୁନୁ। କିନ୍ତୁ ପ୍ୟାଣ୍ଟ ଶସ୍ତା ପ୍ୟାଣ୍ଟ ଗୁଡ଼ା। ସେ ପ୍ୟାଣ୍ଟ 100 ଟଙ୍କା ଲେଖା ତାମିଲନାଡ଼ୁରେ, କିନ୍ତୁ ଭଲ ପ୍ୟାଣ୍ଟ ଗୁଡ଼ା। କିନ୍ତୁ ପ୍ୟାଣ୍ଟ ତ ଭଲ ଲାଗିଲାନି ଅଟୋ ଡ୍ରାଇଭରକୁ। ଅଟୋ ଡ୍ରାଇଭର କହିଲେ ଭଲ ଲାଗୁନି, ଚାଲ ଆଗକୁ ଦେଖିବା କ'ଣ ଅଛି। ଆସିଥିଲୁ ଗୋଟେ ସୋରୁମ୍କୁ। ସୋରୁମ୍ ଭିତରକୁ ଯିବୁ ବୋଲି, ହେଲେ ଆମେ ସୋରୁମ୍ ଭିତରକୁ ଗଲୁନୁ, ପଳେଇ ଆଇଲୁ। କାହିଁକିନା ଆମେ 1.5 କିଲୋମିଟର ଚାଲି ଚାଲି ଯିବୁ, ବହୁତ ବାଟ ହେଲାଣି ନା, ସନ୍ଧ୍ୟା ହେଇଯିବ, ସେଥିପାଇଁ ଆମେ ପଳେଇ ଆଇଲୁ। ଆଉ ମୁଁ ଏବେ ଦେଖୁଥିବେ, ଆମେ ବାଟରେ ଯାଉଛୁ ଚାଲି ଚାଲି। ଆଉ ଘରକୁ ଗଲେ ମୁଁ ଦେଖେଇବି ଆପଣମାନଙ୍କୁ ମାର୍କେଟରେ କ'ଣ କିଣିଲୁ, ସବୁ ଆପଣଙ୍କୁ ଦେଖେଇବି। ନେକ୍ସଟ ପାର୍ଟରେ ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିବେ। ରହୁଛି, ଜୟ ଜଗନ୍ନାଥ।